ବିଜେଡି ଦଳରେ ଫାଟ। ବିଧାୟକ ଦେବୀ ପ୍ରସାଦଙ୍କ ନାଁରେ ବିଜେଡି ଆଣିଲା ଅଭିଯୋଗ। ଆଉ କେଇଟା ଦିନରେ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇବେ ସବୁ ରାଜନୈତିକ ଦଳ। ଆଗକୁ ଆଚରଣ ବିଧି ଲାଗୁକୁ ଆଖି ଆଗରେ ରଖି ଶାସକ ବିଜେଡି ଦଳ ତରଫରୁ ନିର୍ବାଚନ ରଣନୀତିରେ ପାରି ହେବାକୁ ଚାହୁଁଛି। ସେହିପରି ବଡ଼ମ୍ବା ନରସିଂହପୁର ବିଧାୟକ ଦେବୀ ପ୍ରସାଦ ମିଶ୍ର ଭୁବନେଶ୍ୱରରୁ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କୁ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗ ଦେବାକୁ ଆଣି ହଟହଟା ହୋଇଥିବା ଦେଖିବାକୁ ମିଳିଛି।
କରୁଥିଲେ, କେତେ ଖୁସି? ଆଗାମୀ ପଞ୍ଚାୟତ ନିର୍ବାଚନ କ'ଣ ରହିବ ରଣନୀତି?
ଆମେ ହେଉଛୁ ବିକାଶ ହେଉଛି ଆମର ମୁଦ୍ଦା। ତେଣୁ ଆମେ ବିକାଶରେ ଅଛୁ, ଲୋକଙ୍କ ସାଙ୍ଗରେ ଅଛୁ, ସୁଖ ଦୁଃଖରେ ଅଛୁ ଏବଂ ତେଣୁ ସବୁବେଳେ ନିରନ୍ତର ରହିଛୁ। ଅନ୍ୟମାନେ କେତେବେଳେ ଇଲେକ୍ସନ ବେଳେ ଆସନ୍ତି, ମୁହଁ ଦେଖାନ୍ତି କି ଅନ୍ୟକୁ ଏଥିରେ ଆସନ୍ତି, ଘଟଣାକ୍ରମରେ ସାମୟିକ ଆସନ୍ତି, ଆମେ ସବୁବେଳେ ରହିଛୁ। ତେଣୁ ନିର୍ବାଚନ ବିଜୁ ଜନତା ଦଳକୁ ବିଜୟ ଲାଭ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ଆଶୀର୍ବାଦରେ ବାରମ୍ବାର ନିରନ୍ତର ଜିତି ଜିତି ଆସୁଛି।
ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଏବେ ଆଜିର ଘଟଣାକୁ ନେଇକି
ଏବଂ ପଞ୍ଚାୟତ ଆଜି କିଛି ଘଟଣା ହେଇନି,
ଛକରେ ଆପଣ ବିରୋଧ ପ୍ରଦର୍ଶନ କରୁଥିଲେ, କିଛି ଲୋକ କ୍ୟାମେରାରେ କଏଦ ହେଇଥିଲା।
କେହି ବିରୋଧ ନାହିଁ। ଆପଣଙ୍କୁ କେମିତି ଦେଖାଗଲା ବଡ଼ ଦୁଃଖର କଥା, କେହି ବିରୋଧ ପ୍ରଦର୍ଶନ କରିନାହାନ୍ତି। ଆପଣ ଯଦି ଓଲଟା ଦେଖିଥିବେ ମୁଁ ଜାଣିନାହିଁ, କେହି ମୋତେ ବିରୋଧ ପ୍ରଦର୍ଶନ।
ଗୋଟେ ଲୋକମାନେ କହୁଛନ୍ତି।
ସେମାନେ ଭାବିଲେ ଯେ ବୋଧେ ଆଜି କିଛି କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଯାଉଛି।
ଆଚ୍ଛା, ହଁ,
ଜଣେ ଆସ୍ପିରାଣ୍ଟ ଅଛନ୍ତି ଆମରି ପାର୍ଟିର, ସେ ଆସ୍ପିରାଣ୍ଟ ଅଛନ୍ତି ସମିତି ମେମ୍ବର ପାଇଁ, ତେଣୁ ସିଏ ତାଙ୍କ କଥା କହୁଥିଲେ। ସିଏ ଓହ୍ଲେଇବାକୁ ଆମ ଡ୍ରାଇଭର ଟିକେ ଆଗକୁ ନେଇଗଲା ଏବଂ ସେଥିରେ ମୁଁ ତ ଓହ୍ଲେଇଲି, କିଛି ସେମିତି ନାହିଁ। It is between internal matter, କିଛି ଏଥିରେ ନାହିଁ। ରଣନୀତି ହେଉଛି ବିକାଶର ରଣନୀତି। ଆମେ ଯାହା ବିକାଶ କରିଛୁ ଲୋକଙ୍କ ଆସ୍ଥା ଅଛି ଏବଂ ଲୋକ ତାର ରିଟର୍ଣ୍ଣ ଦେବେ।
ଶ୍ରୀ ମିଶ୍ର ଦଳର ପୁରୁଖା ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଆଣି ନିଜର ପତିଆରା ଜାହିର କରୁଥିବା ବେଳେ ବାସାଳିହତା ଛକରେ ଦଳର ଶିବ ମହାଳିକ ଏବଂ ବୀର ଧଳଙ୍କ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିରୋଧ କରୁଥିବା ବିଜେଡି ନେତା ବୀରକିଶୋର ଧଳ।
ବର୍ତ୍ତମାନ ମୁଁ ବିଜେଡ଼ି ଦଳରେ 25 ବର୍ଷ ହେଲା ରହିଛି ଏବଂ ମୁଁ ଦଳର ଦେବୀ ବାବୁ ମୋତେ କହିଲେ କାଉନସିଲର ହେବ, ସରପଞ୍ଚ ସିଏ ପଇସା ଅଛି ସିଏ ସରପଞ୍ଚ ହେବ। ପୁଣି କିଶୋର ବାବୁ ଏଇଟାକୁ ଇଏ କରି କ୍ରିଏଟ୍ କରେଇକି କାଉନସିଲର ତ ଆଉ ଜଣଙ୍କୁ ମୋ ଭଣଜାକୁ ଠିଆ କରିଛନ୍ତି ଏବଂ ଇନ୍ଦିରାବାସରେ ବହୁତ ଟଙ୍କା ଲୁଟ୍ କରିଛନ୍ତି ଏବଂ ସେ ଯେଉଁ ଲୋକ ନେଇଛନ୍ତି ସେ କହୁଛନ୍ତି ବୀର ଧଳ କମ୍ପ୍ଲେନ୍ କରିଛି ଏବଂ ସିଏ କହୁଛି ବାରମ୍ବାର ଲୋକମାନଙ୍କୁ ଏଥିରେ ପଇସା ନେଇଛନ୍ତି, ଉପର ଲେବୁଲ ପଇସା ନେଇଛନ୍ତି।
ମୁଁ ପୂର୍ବତନ ସରପଞ୍ଚ ଥିଲି, ବର୍ତ୍ତମାନ ମୋ ସ୍ତ୍ରୀ ସରପଞ୍ଚ ଅଛନ୍ତି। ତାଙ୍କର ସବୁ ଉନ୍ନତିମୂଳକ କାର୍ଯ୍ୟ ଆଜି ଆମର ମାନ୍ୟବର ବିଧାୟକ ଏବଂ ଆମର ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଟ୍ଟଶାଣୀ ଆମ ସ୍କୁଲରେ ଗୋଟେ ପାର୍କ ହେଇଛି, ଗାଁ ପାଇଁ ଅନେକ ପ୍ରକାର ଯୋଜନା ହେଇଛି, ଏମିତି ବିଭିନ୍ନ ପ୍ରକାର କାମ ଆମେ ନବୀନ
ଏତେ ବିକାଶ କଲା ପରେ ବି ଏବେ ରାଜନୈତିକ ଛକାପଞ୍ଝା ଦେଖିବାକୁ ମିଳୁଛି, ଅନ୍ୟପଟରେ ଆପଣଙ୍କୁ ବିରୋଧ କରାଯାଉଛି।
ନିଶ୍ଚିନ୍ତ ମିଳିବ। ନାଇଁ,
ଆଗାମୀ ପଞ୍ଚାୟତ ନିର୍ବାଚନ କ'ଣ ରହିବ ରଣନୀତି?
ଆମକୁ କିଛି ଫରକ ପଡ଼ିବନି, ସେମାନେ ଜର ବାଉଳିରେ ତାଟିଆ କାମୁଡ଼ୁଛନ୍ତି।
ଯାହାକୁ ନେଇ ସର୍ବସାଧାରଣରେ ଅପଦସ୍ଥ ହୋଇଛନ୍ତି ବିଧାୟକ ଦେବୀ ମିଶ୍ରଙ୍କ ସହ ବାବା ପ୍ରସନ୍ନ ପାଟ୍ଟଶାଣୀ।
ଭଲ ଲାଗିଲା ଆଜି ରଣନୀତି ଅପେକ୍ଷା ଜିତିବା ପାଇଁ ରଣକୌଶଳ ଆବଶ୍ୟକ ଏବଂ ଯେତେ ନେତା ସବୁ ଥିଲେ ନବୀନ ବାବୁ ସେଇ କୌଶଳରେ ସମସ୍ତଙ୍କୁ ବଳିଗଲେ, ଯାହାଫଳରେ କ୍ରମାଗତ ଭାବରେ 22 ବର୍ଷ ପୂର୍ଣ୍ଣ କରି 23 ବର୍ଷରେ ପାଦ ଦେଲା ବେଳେ ନୂଆ ବର୍ଷରେ ନୂଆ ନୂଆ କଥା, ନୂଆ ନୂଆ କାର୍ଯ୍ୟକ୍ରମ କରେଇ ଯେଭଳି ଭାବରେ ସେ ଲୋକମାନଙ୍କୁ ବିମୋହିତ କରୁଛନ୍ତି ସେଟା ବଡ଼ କଥା। ଏବଂ 5T ଗାଁ ଗହଳିକି ଆସି IAS officer ମାନେ ଯେଉଁମାନେ ଭୁବନେଶ୍ୱର ରହନ୍ତି, ଭୁବନେଶ୍ୱର ଛାଡ଼ି ଦେଇକରି ମଫସଲକୁ ଆସିକି ସେମାନେ ଯେଉଁଭଳି କାର୍ଯ୍ୟ କରିଛନ୍ତି ମୁଁ ନିଜେ ଆଖିରେ ଦେଖିଲି।
ଟିକେ ଦେଖିବେ, ଗୋଟେ ପଟେ ଦେଖିବାକୁ ଗଲେ ଉଭୟ ଦଳରେ ବର୍ତ୍ତମାନ ଉଭୟ ଦଳରେ ଛକାପଞ୍ଝା ଆରମ୍ଭ ହେଇଗଲାଣି।
ଇଲେକ୍ସନ ତ ଅନ୍ୟ ନାମ ହେଲା ଷଡ଼ଯନ୍ତ୍ର, ଆଉ ଇଏ ଆଉ ତା ମୋତେ କ'ଣ ପଚାରୁ।
କ'ଣ ରହିବ ନରସିଂହପୁର ରାଜନୀତି?
ଆଜି ଯେଉଁ ଦେଖିଲି ନାଗରିକମାନଙ୍କର ସ୍ନେହ ପ୍ରେମ ମମତାର ଡୋରି କେମିତି ବାନ୍ଧି ରହିଛି କାହା ପାଖରେ, ଏଇ ଦେବୀ ମିଶ୍ର ପାଖରେ।
ବାସାଳିହତା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ଅଭିଯୋଗ କରି ଖୋଦ୍ ବିଜେଡି ଆଣିଛି ବିଜେଡି ଦଳ ଏବଂ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ। ତେବେ ଆଗକୁ ବାକି ରହିଲା ବଡ଼ମ୍ବା ନରସିଂହ ଜନସାଧାରଣ ପଞ୍ଚାୟତ ନିର୍ବାଚନରେ କ'ଣ ରଖିବେ ମତ। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।